ମୁଁ ପୁରା ଖାଇଯାଉଥିଲେ, ତୁ ଖାଇବୁ।
ବିବାଦୀୟ ଟିପ୍ପଣୀ ଦେବା ପଡ଼ିଲା ମହଙ୍ଗା, ବିକ୍ଷୋଭ କଲେ ଜଗନ୍ନାଥ ସେନା। ପୁରୀ ଜଗନ୍ନାଥ ମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓବେସୀଙ୍କ ବିରୋଧରେ ବିକ୍ଷୋଭ ଓ ଗିରଫ ଦାବି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ସିଂହଦ୍ୱାର ଥାନା ଆଗରେ ଓବେସୀଙ୍କୁ ବିରୋଧ କରାଯିବା ସହ ତାଙ୍କୁ ତୁରନ୍ତ ପୋଲିସ ଗିରଫ କରିବା ଦାବିରେ ଥାନାରେ ଏତଲା ଦିଆଯାଇଛି। ହାଇଦ୍ରାବାଦର ସାଂସଦ ଓବେସୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁ ଭିଡିଓରେ ଓବେସୀ କହିଛନ୍ତି, ପୁରୀର ଜଗନ୍ନାଥ ମନ୍ଦିର ଏକ ବୌଦ୍ଧ ଧର୍ମର ସ୍ତୂପ ଉପରେ ନିର୍ମିତ ହୋଇଛି। ଏହି ବିବାଦୀୟ ମନ୍ତବ୍ୟକୁ ପୁରୀର ବିଭିନ୍ନ ସଂଗଠନ ବିରୋଧ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କୌଣସି ଜ୍ଞାନ ନଥିବା ତଥା ଉପଯୁକ୍ତ ତଥ୍ୟ ନ ଦେଇ ଯେଭଳି ଓବେସୀ ଜଗନ୍ନାଥ ମନ୍ଦିର ନିର୍ମାଣ ଉପରେ ବିବାଦୀୟ ଟିପ୍ପଣୀ ରଖିଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଓବେସୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ଦେଶର ବିଭିନ୍ନ ଧର୍ମ ଭିତରେ ଉତ୍ତେଜନା ସୃଷ୍ଟି କରିବ। ଜଣେ ସାଂସଦ ହୋଇ ଉପଯୁକ୍ତ ତଥ୍ୟ ନ ଦେଇ ଯେଭଳି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି, ତାହା ଅତ୍ୟନ୍ତ ବିପଜ୍ଜନକ। ତୁରନ୍ତ ଓଡ଼ିଶା ପୋଲିସ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓବେସୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଗିରଫ ନ କଲେ ଆଗାମୀ ଦିନରେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଆସି ବିରାଟ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ଏତଲା ଦିଆଗଲା ଏବଂ ହାଇଦ୍ରାବାଦର ଏମ୍ପି ଅସଦୁଦ୍ଦିନ ଓବେସୀ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ଗୋଟେ ବୌଦ୍ଧ ସ୍ତୂପ ଉପରେ, ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର କୁଆଡ଼େ ତିଆରି ହେଇଛି। କେଉଁଠୁ ଜାଣିଲେ ସିଏ? ନା କହୁଛନ୍ତି ବିବେକାନନ୍ଦଙ୍କ ବହିରୁ ପଢ଼ିଲୁ। ସବୁ ମିଛ। ସିଏ ଜଣେ ବିଷାକ୍ତ ମଣିଷ, ଜାତି ଧର୍ମ ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ହଁ, ଲୋକ କଥା ଅଛି, କିଛି ଦିନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଶ୍ରୀମନ୍ଦିରକୁ ଜୋର ଜବରଦସ୍ତି ମାଡ଼ି ବସିଥିଲେ, ଯେଉଁଥିପାଇଁକା ବହୁତ ତର୍କ ହୋଇଥିଲା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।